ଆମର ହସି ଉଠିବ।
ଶିମିଳିପାଳର ସୁରକ୍ଷା ହେବ।
ପ୍ରକୃତି ଆମର ହସି ଉଠିବ।
ଜଙ୍ଗଲରେ ନିଆଁ ଲଗାଅ ନାହିଁ।
ଜଙ୍ଗଲ ବିନା ଆମେ ରହିବୁ ନାହିଁ।
ଜଙ୍ଗଲରେ ନିଆଁ ଲଗାଅ ନାହିଁ।
ଜଙ୍ଗଲ ବିନା ଆମେ ରହିବୁ ନାହିଁ।
ଆସ ସଭିଏଁ ଶପଥ ନେବା।
ମୟୁରଭଞ୍ଜ ଜିଲ୍ଲାର କେନ୍ଦୁମୁଣ୍ଡି ଓ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ଆଜି ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା, ଯାହାକି ଶିମିଳିପାଳ ଜୈବମଣ୍ଡଳକୁ ଆଗାମୀ ଗ୍ରୀଷ୍ମ ଋତୁରେ କିପରି ନିଆଁ ଦାଉରୁ ରକ୍ଷା କରାଯାଇପାରିବ ସେ ନେଇ କେନ୍ଦୁମୁଣ୍ଡିଠାରୁ ଏହି ସଚେତନତା ରାଲି ବାହାରିଥିଲା। ଆଉ ଶିମିଳିପାଳ ସଂଲଗ୍ନ ଗାଁଗୁଡ଼ିକରେ ପରିକ୍ରମା କରି ଠାକୁରମୁଣ୍ଡା ରେଞ୍ଜର ଖପରଖାଇ ଗାଁରେ ପହଞ୍ଚିଥିଲେ। ଏଥିରେ କାଦଡିହା ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଛାତ୍ର ଓ କେନ୍ଦୁମୁଣ୍ଡି ଏବଂ ଠାକୁରମୁଣ୍ଡା ବନାଞ୍ଚଳର ସମସ୍ତ ବନ କର୍ମଚାରୀଙ୍କୁ ନେଇ ଏହି ରାଲି ଅନୁଷ୍ଠିତ ହୋଇଥିଲା, ଯାହାକି ଶିମିଳିପାଳକୁ ନିଆଁ ଦାଉରୁ ରକ୍ଷା କଲେ ଆମର କ'ଣ ଲାଭ ହେବ ଏବଂ ନିଆଁ ଦ୍ୱାରା କ'ଣ କ୍ଷତି ହେଉଛି ସେ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିଥିଲେ। ତେବେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ କରଞ୍ଜିଆ ବନଖଣ୍ଡ ଏବଂ ଉତ୍ତର ଶିମିଳିପାଳ ବନାଞ୍ଚଳ ବନଖଣ୍ଡର ବିଭିନ୍ନ ଗ୍ରାମକୁ ଯାଇ ବନ କର୍ମଚାରୀମାନେ ସଚେତନ କରିବାର କାର୍ଯ୍ୟକ୍ରମ ରହିଛି।
ପ୍ରତ୍ୟେକ ଗାଁକୁ ଯାଇକି ଆମେ ଲୋକମାନଙ୍କୁ ଅବଗତ କରେଇବୁ ଯେ ଜଙ୍ଗଲ ହେଉଛି ଆମର ସମ୍ପତ୍ତି, ଜଙ୍ଗଲ ବିନା ଆମ ଜୀବନର ସ୍ଥିତି ନାହିଁ। ସେ ଜଙ୍ଗଲକୁ ଆମେ କେମିତି ସୁରକ୍ଷା ଦେବା। ସେଇ ଶିମିଳିପାଳ ହେଉଛି ସମଗ୍ର ଭାରତବର୍ଷର ଏକ ଅଦ୍ୱିତୀୟ ଜୈବମଣ୍ଡଳ। ତା'ର ସୁରକ୍ଷା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ବିଶେଷ କରି ଯେଉଁମାନେ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି, ଅତି କ୍ଷତି ହେଉଛି, ଆମ ସମ୍ପତ୍ତି ନଷ୍ଟ ହୋଇଯାଉଛି। ତା'ର ସୁରକ୍ଷା ପାଇଁ ଜଙ୍ଗଲରେ ଏଥର ଆଦୌ ଯେମିତି ନିଆଁ ଲାଗିବ ନାହିଁ ଜୈବମଣ୍ଡଳ ଶିମିଳିପାଳରେ, ସେଥିପାଇଁ ପ୍ରଶାସନ ତରଫରୁ ଏବଂ ବନ ବିଭାଗ ତରଫରୁ, NSS ତରଫରୁ ଏ ଅଭିଯାନ ଚାଲୁ ରହିଛି।
ଶିମିଳିପାଳର ସୁରକ୍ଷା ହେବ।
ପ୍ରକୃତି ଆମର ହସି ଉଠିବ।
ଶିମିଳିପାଳର ସୁରକ୍ଷା ହେବ।
ପ୍ରକୃତି ଆମର ହସି ଉଠିବ।
ଆଉ ପାଦ ବଢ଼େଇ ଆସ।
ଶିମିଳିପାଳ ଭରିବା ଆସ।
ଆସ ସଭିଏଁ ଶପଥ ନେବା।
ସୁରକ୍ଷା କର।
ଆସ ସଭିଏଁ ଶପଥ ନେବା।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।